Friends, welcome to Study Spandan. Friends, finally ଦଶମ ଶ୍ରେଣୀ SA 1 ପରୀକ୍ଷାର ପ୍ରଶ୍ନପତ୍ର ଆସିଯାଇଛି ଏବଂ ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷାରେ ରଖିବା ପାଇଁ ତଥା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ ଚିଠିଟି ଆସିଛି। ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା, କିଭଳି ରହିବ ପ୍ରଶ୍ନପତ୍ର ଏବଂ କିଭଳି ହେବ ପରୀକ୍ଷା ପରିଚାଳନା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 2022-23 ପାଇଁ ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷାରେ ପ୍ରଶ୍ନପତ୍ର ସବୁ କଡ଼ା ସୁରକ୍ଷାରେ ରହିବ। ବୁଝିପାରୁଛ ନା ନାହିଁ? ସେଥିପାଇଁ ମାନେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ ଚିଠିଟି ଆସିଛି ଏବଂ ଯେଉଁଥିରେ ଆପଣମାନଙ୍କ ମଧ୍ୟ ଦେଖିପାରୁଥିବେ ଯେ ଏଥିରେ କୁହାଯାଇଛି ପ୍ରାଞ୍ଜଳ ଭାବରେ ଯେ ସମେଟିଭ୍ ଆସେସମେଣ୍ଟ 1 2022-23 କ୍ଲାସ୍ X, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା, ଯେଉଁଟାକି ଆପଣଙ୍କର ହେବାକୁ ଯାଉଛି 23 ତାରିଖରୁ 30 ତାରିଖ, ମାନେ ନଭେମ୍ବର 23ରୁ 30। ଏବଂ ଯେଉଁଥିରେ ଆମେ ଦେଖିଛେ 24 ତାରିଖଟି ଛୁଟି ରହିବ, ଅନ୍ୟ ବାକି ଦିନରେ ପରୀକ୍ଷା ହେବାର ଅଛି। ତେଣୁ ଏଇ ଯେଉଁ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନପତ୍ର ଆସିଛି ବା ବୋର୍ଡ଼ ତରଫରୁ ଯେଉଁ କନଫିଡେନ୍ସିଆଲ ମ୍ୟାଟେରିଆଲ ସବୁ ଆସିଛି, ତାକୁ ସୁରକ୍ଷା ଦେବାକୁ ପଡ଼ିବ। ତେଣୁ ଏଥିରେ ମଧ୍ୟ ଦେଖିବାକୁ ଥିବେ ଆପଣମାନେ, ଦ କନଫିଡେନ୍ସିଆଲ ମ୍ୟାଟେରିଆଲ ମାନେ କ'ଣ କ'ଣ ଅଛି ଏଥିରେ? କୋଶ୍ଚିନ୍ ବୁକଲେଟ୍ ଅଛି, ଆପଣଙ୍କର OMR ଫର୍ଦ୍ଦ ମଧ୍ୟ ଥିବ। ତେଣୁ ଆପଣଙ୍କର ସବଜେକ୍ଟିଭ, ଅବଜେକ୍ଟିଭ ବୋଥ୍ କୋଶ୍ଚିନ୍ ରହୁଛି ଏବଂ ଆପଣ ଯେଉଁ OMRଟି ଦେବେ, OMR ମଧ୍ୟ ଅଲଗା ଗୋଟେ ସେପାରେଟ୍ ଆପଣଙ୍କ ପୁରା ନାଁ ପ୍ରିଣ୍ଟ ହେଇକି ଆସିଥିବ, ସବୁ ଆସିଥିବ। ତେଣୁ ଏସବୁ ଯେଉଁ କନଫିଡେନ୍ସିଆଲ ମ୍ୟାଟେରିଆଲ ଅଛି, ଏଗୁଡ଼ିକ ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ନିହାତି ଦରକାର। ତେଣୁ ସେଇ ବାବଦରେ ହିଁ ଚିଠିଟି ଆସିଛି, ଆପଣମାନେ ଦେଖିପାରୁଥିବେ। ଯଦି ମୁଖ୍ୟ କଥା କହିବା, ଏସବୁ କେବେ ଆସିଛି ନା ଆପଣଙ୍କର 15/11, ନଭେମ୍ବର 15ରୁ ନଭେମ୍ବର 22 ସୁଦ୍ଧା ଏସବୁ ଡେଲିଭର ହେଇଯାଇଛି। ଏବଂ ଡେଲିଭର ଯଦି ହେଇନି, ଗୋଟେ ଗୋଟେ ଜାଗାରେ ଡେଲିଭର ହେଇଯିବ ଖୁବ୍ ଶୀଘ୍ର। କାହା ଦ୍ୱାରା ଡେଲିଭର ହେବ ନା ଷ୍ଟାଫ୍ ମେମ୍ବର, ବୋର୍ଡ଼ର ଯେଉଁ ଷ୍ଟାଫ୍ ମେମ୍ବର ରହିଲେ ତାଙ୍କ ଦ୍ୱାରା ହିଁ ଏଗୁଡ଼ିକ ସବୁ ଡେଲିଭର ହେଇଯିବ। ଏବଂ ପ୍ରତି ଜିଲ୍ଲାର ଯେଉଁ ନୋଡାଲ ସେଣ୍ଟର ଅଛି, ନୋଡାଲ ସେଣ୍ଟରରେ ହିଁ ଏସବୁ ରହିବ। ଏବଂ ନୋଡାଲ ସେଣ୍ଟରରେ ରହିବା ପରେ ସେ ନୋଡାଲ ସେଣ୍ଟରର ଦାୟିତ୍ୱରେ ଯେଉଁ ଯିଏ ଇନଚାର୍ଜ ଥିବେ ବା ଦାୟିତ୍ୱରେ ଯେଉଁ ଶିକ୍ଷକ ଥିବେ, ସିଏ ରହିବେ। ତା ସହିତ ପୋଲିସ ପର୍ସନାଲ, ମାନେ ପୋଲିସ ଷ୍ଟାଫ୍ ମଧ୍ୟ ରହିବେ। କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ର ଆସିବ ଏବଂ ପ୍ରଶ୍ନପତ୍ର ଆଣିବେ କିଏ? ଡେସ୍ପାଚ୍ ଟିମ୍ ହେଇଛି, ଡେସ୍ପାଚ୍ ଟିମ୍ ହେଇଛି। ଏଇ ଡେସ୍ପାଚ୍ ଟିମ୍ ହିଁ ପ୍ରଶ୍ନପତ୍ର ଧରିକି ଆସିକି ସ୍କୁଲରେ ପହଞ୍ଚାଇବେ ଏବଂ ତାଙ୍କ ସହିତ ମଧ୍ୟ ପୋଲିସ ରହିବେ। ମାନେ ଯଦି କହିବା, ପୋଲିସ ପର୍ସନାଲଙ୍କ ସହାୟତାରେ ବା ପୋଲିସ ପର୍ସନାଲଙ୍କର ପରୀକ୍ଷା ସମୟରେ ଯେମିତି ପୋଲିସ ପର୍ସନାଲ ରହିବେ କଣ୍ଡକ୍ଟ କରିବା ପାଇଁ, ସେଇଭଳି ଭାବରେ ଏଠି ମଧ୍ୟ ରହିବେ ଏବଂ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିବେ। ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ଯଦି ଭଲ ଲାଗିଥିବ, ଲାଇକ୍ଟେ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।